ଫ୍ରେଣ୍ଡସ୍, ମୁଁ ସବିତା, ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି କେତୋଟି ଲେଟର STAMJ ଏହି ପାଞ୍ଚଟି ଲେଟରର ବ୍ୟକ୍ତି କିପରି ହୋଇଥାଏ। ଯଦି ଆପଣଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଛି ତ ନିଶ୍ଚିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବ୍ୟକ୍ତିଙ୍କର ସବୁ ରହସ୍ୟ ଏହି ପ୍ରଥମ ଅକ୍ଷରରେ ହିଁ ଲୁଚି ରହିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି କେତୋଟି ଲେଟରର ବ୍ୟକ୍ତିଙ୍କର ରହସ୍ୟ ବିଷୟରେ। ଆମେ ପ୍ରଥମେ ଜାଣିବା କି ଏସ୍ ନାମର ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏହି ବ୍ୟକ୍ତିମାନେ ସତ୍ୟକୁ ସାଥ ଦେଇଥାନ୍ତି, କାହାରିକୁ ଧୋକାଧଡ଼ି କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଏମାନେ ପ୍ରଥମେ ନିଜ ବିଷୟରେ ଜାଣିବା ପରେ ଭୁଲ କ'ଣ ଠିକ୍ କ'ଣ ଜାଣି କାମ ଆରମ୍ଭ କରିଥାନ୍ତି। ଏମାନେ ମୁଣ୍ଡ ଖେଳାଇବା ସହିତ ଆଖି କାନ ମଧ୍ୟ କାମରେ ଲଗାଇଥାନ୍ତି। ଏମାନେ ସଫା ହୃଦୟର ହୋଇଥାନ୍ତି, କିନ୍ତୁ ଏମାନଙ୍କର କ୍ରୋଧ ଲୋକମାନଙ୍କ ନଜରରେ ଖରାପ କରିଦେଇଥାନ୍ତି। ସତ୍ୟ ଓ ନିଜର ସିଦ୍ଧାନ୍ତ ପାଇଁ ଏମାନେ କାହା ସାଥିରେ ବି ତର୍କ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନେ ବହୁତ ରଚନାତ୍ମକ ହୋଇଥାନ୍ତି। କୌଣସି ବି କାମକୁ ଏକ ଭିନ୍ନ ଭାବରେ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଭିଡ଼ ଭିତରେ ଚାଲିବା ଆଦୌ ପସନ୍ଦ ହୋଇନଥାଏ। ନିଜର ବୁଦ୍ଧି ବଳରେ ହିଁ ସମସ୍ତ ସମସ୍ୟାକୁ ସହଜରେ ଦୂର କରିପାରନ୍ତି। ଏହି ଏସ୍ ନାମର ବ୍ୟକ୍ତିମାନେ ଆଶା କମ୍ ରଖନ୍ତି। ଏମାନେ ପ୍ରାକ୍ଟିକାଲ ଏନ୍ଜୟ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସବୁକିଛି ନିଜକୁ ପ୍ରାକ୍ଟିକାଲି କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ବ୍ୟକ୍ତିମାନେ ନିଜର ଭାବନାକୁ ବା କଥାକୁ ଭଲ ଭାବରେ ପ୍ରକାଶ କରିପାରନ୍ତି ନାହିଁ, ଯାହାଦ୍ୱାରା ଏମାନଙ୍କୁ ଲୋକମାନେ ଭୁଲ ବୁଝିଥାନ୍ତି। ଏବେ ଜାଣିବା ଟି ଲେଟର ବ୍ୟକ୍ତିଙ୍କର ବିଷୟରେ। ଏହି ଟି ଲେଟର ବ୍ୟକ୍ତିମାନେ ବହୁତ ପରିଶ୍ରମୀ ହୋଇଥାନ୍ତି, ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ବ୍ୟକ୍ତିମାନେ ମିଡ଼ିଆ ଓ ପ୍ରଶାସନିକ କ୍ଷେତ୍ରରେ କାମ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ନିଜ ଉପରେ ବହୁତ ଆତ୍ମବିଶ୍ୱାସ ଥାଏ ଏବଂ ଏମାନଙ୍କର ନିଜର ସମସ୍ୟାକୁ ନିଜେ ହିଁ ସମାଧାନ କରିଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଖୁସିରେ ରୁହନ୍ତି। ଏମାନେ ଏତେ ଶୀଘ୍ର ଖୁସି ଓ ଦୁଃଖକୁ କେବେ କାହାକୁ ବାଣ୍ଟନ୍ତି ନାହିଁ। ଏହି ବ୍ୟକ୍ତିମାନେ ଅନ୍ୟମାନଙ୍କ ସହିତ ଶୀଘ୍ର ମିଶିଯାଆନ୍ତି, ସ୍ପଷ୍ଟ କହନ୍ତି ଓ ଜୀବନକୁ ଉପଭୋଗ କରନ୍ତି। ଏ ଲେଟର ବ୍ୟକ୍ତିମାନଙ୍କ ବିଷୟରେ। ଏ ଲେଟର ବ୍ୟକ୍ତି ଯେତିକ ପରିଶ୍ରମୀ ଅଟନ୍ତି, ସେତିକି ଧୈର୍ଯ୍ୟବାନ ମଧ୍ୟ ଅଟନ୍ତି। ଯଦି ତାଙ୍କ ବିଷୟରେ କେହି କିଛି ଖରାପ କଥା କହେ ତ ସେ ଜଲ୍ଦି ରାଗିଯାଆନ୍ତି ଓ ସବୁ କଥାକୁ ବହୁତ ଧ୍ୟାନର ସହ ବୁଝିବାକୁ ଚେଷ୍ଟା କରନ୍ତି। ଏହି ଲୋକଙ୍କର ଆଉ ଏକ ଭଲ ଗୁଣ ହେଲା କି ଏମାନେ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି, କିନ୍ତୁ ଏହାପରି ସତ୍ୟ ବି ସେ ରୋମାଣ୍ଟିକ ମଧ୍ୟ ହୋଇନଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଅନେକ ଲୋକଙ୍କ ତୁଳନାରେ ଅଲଗା ମଧ୍ୟ ହୋଇଥାନ୍ତି। ଏମାନେ ପ୍ରେମ ମାମଲାରେ ବହୁତ ଆଗୁଆ ରୁହନ୍ତି, କିନ୍ତୁ ଏମାନଙ୍କୁ ରୋମାନ୍ସ ପସନ୍ଦ ଆସେ ନାହିଁ। ଏମାନେ ନିଜ ମନର କଥା ମନରେ ରଖନ୍ତି, ନିଜ ପାର୍ଟନରକୁ ମଧ୍ୟ କିଛି କୁହନ୍ତି ବି ନାହିଁ। ଏମାନେ ନିଜ ଫିଲିଙ୍ଗସକୁ ସେୟାର କରିବା ପସନ୍ଦ କରେ ନାହିଁ। ଏବେ ଜାଣିବା ଏମ୍ ଲେଟର ବ୍ୟକ୍ତିମାନଙ୍କ ବିଷୟରେ। ଏମ୍ ଲେଟର ବ୍ୟକ୍ତି ଜ୍ଞାନ ବାଣ୍ଟିବାରେ ମାହିର ହୋଇଥାନ୍ତି। ଏମାନେ ଅଧିକ ଭାବୁକ ଓ ସଙ୍କୋଚୀ ସ୍ୱଭାବର ହୋଇଥାନ୍ତି। ସବୁବେଳେ ଗଭୀର ଚିନ୍ତାରେ ମଗ୍ନ ହୋଇଥାନ୍ତି। ଏପରି ବ୍ୟକ୍ତି ସବୁ ଛୋଟ ଛୋଟ କଥାକୁ ନିଜର ହୃଦୟ ଭିତରକୁ ନେଇଯାଆନ୍ତି। ଏମାନେ ବହୁତ ଜିଦିଖୋର ଟାଇପ୍ର ହୋଇଥାନ୍ତି। ଏମାନେ କୌଣସି କଥାକୁ ଥରେ ଧରିନେଲେ ଛାଡ଼ନ୍ତି ନାହିଁ। ଏମାନେ ଭାଗ୍ୟବାନ ହୋଇଥାନ୍ତି, ସେଥିପାଇଁ ଏମାନଙ୍କୁ ଧନ ଓ ସମ୍ମାନ ମିଳିଥାଏ। ସାଧାରଣତଃ ଏମାନେ ଭଲ ବକ୍ତା ଓ ଲେଖକ ହୋଇଥାନ୍ତି। ଏବେ ଜାଣିବା ଜେ ଲେଟର ବ୍ୟକ୍ତିମାନଙ୍କ ବିଷୟରେ। ଏହି ବ୍ୟକ୍ତିର ମୁହଁ ସର୍ବଦା ହସ ହସ ଓ ପ୍ରଫୁଲ୍ଲିତ ହୋଇଥାଏ। ଏମାନେ ଦେଖିବାକୁ ଯେତେ ସୁନ୍ଦର ହୋଇଥାନ୍ତି, ଏମାନଙ୍କର ମନ ମଧ୍ୟ ସେତିକି ସୁନ୍ଦର ହୋଇଥାଏ। ଏମାନଙ୍କର ସମ୍ପର୍କ ପ୍ରତି ସର୍ବଦା ବିଶ୍ୱସନୀୟ ହୋଇଥାଏ। ଏମାନେ ଅଳ୍ପ ଜିଦି ସ୍ୱଭାବର ହୋଇଥାନ୍ତି। ଯାହା ପାଇବାକୁ ଇଚ୍ଛା କରନ୍ତି ତାହା ବୁଦ୍ଧି ବଳରେ ହିଁ ହାସଲ କରିଥାନ୍ତି। ଏମାନେ ନିଜ ଜୀବନକୁ ବହୁତ ଆନନ୍ଦମୟ କରି ବଞ୍ଚିଥାନ୍ତି। ଏମାନଙ୍କ ପାଖରେ ଧନ ଓ ସମ୍ମାନର ଅଭାବ ନଥାଏ। ଏହି ବ୍ୟକ୍ତିମାନେ ପୁରୁଣା ପରମ୍ପରାକୁ ପାଳିବାକୁ ଅଧିକ ପସନ୍ଦ କରିଥାନ୍ତି। ଏମାନଙ୍କ ଆଖପାଖରେ କେଉଁ ଘଟଣା ଘଟୁଛି ତାର ସମ୍ପୂର୍ଣ୍ଣ ଖବର ଜାଣିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ବ୍ୟକ୍ତିଙ୍କ ନାମର ପ୍ରଥମ ଲେଟରରେ ଲୁଚି ରହିଥିବା କାହାଣୀ ଓ ରହସ୍ୟ ବିଷୟରେ ଥିଲା।